ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଲଚ୍ଛା ପରଟାର ରେସିପି ନେଇକି ଆସିଛି। ଏହି ପରଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ପାଇପାରିବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ଲଚ୍ଛା ପରଟା। ମୁଁ ଏଠି ଲଚ୍ଛା ପରଟା ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ଗୋଟେ ବାଉଲ ଅଟା ନେଇଛି, ଗୋଟେ ବାଉଲ ମଇଦା ନେଇଛି, କିଛି ଘିଅ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ କିମ୍ବା ବଟର ମେଲ୍ଟ କରି ବନେଇ ପାରିବେ। ମୁଁ ଏଠି ଘିଅରେ ବନାଉଛି। ଏବଂ କିଛି କଳା ଜିରା ଏବଂ କସ୍ତୁରୀ ମେଥି, ଚିନିକୁ ଗୁଣ୍ଡ କରି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ ପାଣି ନେଇଛି। ତେବେ ଚାଲନ୍ତୁ, ଏହାକୁ ଏବେ ଆମେ ଗୋଳାଇ ନେବା। ଏବେ ଆମେ ଏସବୁ ସାମଗ୍ରୀ ଦେଇ ଗୋଳାଇ ନେବା। ମୁଁ ଏଠି ଖାସ୍ତା କରି ଲଚ୍ଛା ପରଟା ବନାଉଛି। ଆପଣମାନେ ଚାହିଁଲେ ଘରେ ଯେମିତି ସାଧାରଣ ଅଟାକୁ ଚକଟି ଆମେ ରୋଟି ବନାଉ ବା ପରଟା ବନାଉ, ଆପଣମାନେ ଚାହିଁଲେ ସେମିତି ମଧ୍ୟ କରିପାରିବେ। କିନ୍ତୁ ଏମିତି ଖାସ୍ତା କଲେ ବହୁତ ଟେଷ୍ଟି ଲାଗିଥାଏ ଆମର ଲଚ୍ଛା ପରଟା। ତେବେ ଚାଲନ୍ତୁ, ମୁଁ ଅଟାକୁ ପକାଇଦେଲି, ମଇଦା, କସ୍ତୁରୀ ମେଥି ଏବଂ କଳା ଜିରା, ଚିନି, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଘିଅ ପକାଇ ନେବା। ଏହାକୁ ଆମେ ଭଲ ଭାବେ ଗୋଳାଇ ଖାସ୍ତା କରିବା। ଗୋଳାଇ ନେଇଛି, ଖାସ୍ତା ମଧ୍ୟ କରିନେଇଛି। ଏବେ ଆମେ ଏହାକୁ ପାଣି ଦେଇ ଚକଟି ନେବା। ଦେଖନ୍ତୁ, ମୁଠା ହେଇଯାଉଛି। ମୁଁ ଏଠି ଅଟା ଏବଂ ମଇଦାକୁ ଭଲ ଭାବେ ଚକଟି ନେଇଛି। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି। ଆମର ପାତ୍ରରେ କିଛି ବି ଅଂଶ ଲାଗିନାହିଁ। ଏବେ ଆମେ ଏହାକୁ 10 ମିନିଟ୍ ଘୋଡ଼େଇ ନେବା। ଏଠି ଆମର ଘୋଡ଼େଇବାର 10 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା ଆଉ କିଛି ସମୟ ଏହାକୁ ଚକଟି ନେବା ଭଲ ଭାବେ। ଏଠି ମୁଁ ଭଲ ଭାବେ ଚକଟି ନେଇଛି। ଏବେ ଆମେ ଟିକେ ବଡ଼ ଗୋଳା କରିବା, କାହିଁକି ନା ନର୍ମାଲ ପରଟା ଠାରୁ ଏହି ପରଟାର ଲେୟାର ଆସିବା ପାଇଁ ଏହାକୁ ଆମେ ବଡ଼ ଗୋଳା କରିନେବା। ଦେଖନ୍ତୁ, ଏବେ ଆମେ କିଛି ଅଟା ଗୁଣ୍ଡ ନେଇଛି। ଅଟା ଗୁଣ୍ଡ କିଛି ପକାଇ ନେବା ଏବଂ ଆମେ ବେଲି ନେବା। ପତଲା କରି ବେଲି ନେବେ, କାରଣ ଲେୟର ଆସିବା ପାଇଁ ଟିକେ ପତଳା ଦରକାର। ପ୍ରାୟତଃ ରୁଟିର ବା ପରଟାର କାନ୍ଥ ଗୁଡ଼ିକ ମୋଟା ରହିଥାଏ, ତେଣୁ କାନ୍ଥ ଗୁଡ଼ିକୁ ଆମେ ବେଲି ନେବା। ଏବେ ଆମେ କିଛି ଘିଅ ଦେଇଦେବା। ଘିଅ ଏବଂ ଅଟା ଦେବା ଫଳରେ ଲେୟାର ଗୁଡ଼ିକ ପରସ୍ପର ଲାଗିନଥାନ୍ତି, ତେଣୁ ଘିଅ ଏବଂ ଅଟା ଦେବା ନିହାତି ଜରୁରୀ। ଏବେ ଆମେ କିଛି ଅଟା ଗୁଣ୍ଡ ବିଞ୍ଚି ନେବା। ଏବେ ଆମେ ଫୋଲ୍ଡ କରିନେବା ଲେୟାର ଆସିବା ପାଇଁ। ଦେଖନ୍ତୁ, ଏଭଳି ଭାବରେ ଆପଣମାନେ ସବୁ ଲେୟାର କରିନେବେ ଏବଂ ସମାନ ଭାବରେ ଭାଙ୍ଗି ନେବେ। ଏମିତି ଅଳ୍ପ ଅଳ୍ପ ହାତରେ ଟିକେ ଦାବି ଦେବେ। ଏମିତି ସବୁ ଲେୟାର ଗୁଡ଼ିକ ଆମେ ତିଆରି ନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଲେୟାର ଗୁଡ଼ିକ ଆସିଛି। ଏବେ ଆମେ ଆ ଉପରେ ଅଳ୍ପ ଘିଅ ମାରି ନେବା ଏବଂ ଏହାକୁ ଏଇଭଳି ଭାବରେ ରାଉଣ୍ଡିଂ କରିଦେବା।
କେତେ ବଢ଼ିଆ ଆମର ଲେୟାର ସବୁ ହେଇଛି। ଏବେ ଆମେ ଏହାକୁ ବେଲି ନେବା। କିଛି ଅଟା ଗୁଣ୍ଡ ପକାଇଦେବା ଏବଂ ଏହାକୁ ଭଲ ଭାବେ ଆମେ ବେଲି ନେବା। ଆପଣମାନେ ଏହାକୁ ବେଶୀ ଜୋରରେ ପ୍ରେସ୍ କରିବେନି, ହାଲକା ହାଲକା ପ୍ରେସ୍ କରିନେବେ। ଦେଖନ୍ତୁ, କେତେ ବଢ଼ିଆ ଆମର ଲେୟାର ଗୁଡ଼ିକ ସବୁ ଆସିଛି। ଏବେ ଆମେ ଏହାକୁ ତାୱାରେ ସେକି ନେବା। ଏହିପରି ସବୁ ପରଟା ଗୁଡ଼ିକୁ ବେଲି ନେବେ। ଏଠି ଆମର ତାୱା ଗରମ ହୋଇସାରିଛି। ଏବେ ଆମେ କିଛି ଘିଅ ପକାଇ ନେବା। ଏବଂ ଆମର ଲଚ୍ଛା ପରଟାକୁ ପକାଇଦେବା। ଆପଣମାନେ ଚାହିଁଲେ ପରେ ଘିଅ ଦେଇପାରିବେ, କିନ୍ତୁ ମୁଁ ଏବେ ଦେଇଦେଉଛି। ଦେଖନ୍ତୁ, ପରଟା କେତେ ବଢ଼ିଆ ହେଇଛି। ଲେୟାର ଗୁଡ଼ିକ ସବୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ଆମେ ଏହାକୁ ଓହ୍ଲାଇ ନେବା। ଏଇଭଳି ଭାବରେ ଆପଣ ସବୁ ପରଟା ଗୁଡ଼ିକୁ କରିନେବେ। ଏଠି ଆମର ପ୍ରସ୍ତୁତ ହୋଇଗଲା ମଇଦା ଏବଂ ଅଟାର ଲଚ୍ଛା ପରଟା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବେ ମତାମତ ଦିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ଲଚ୍ଛା ପରଟା, କେତେ ଲେୟାର ଆସିଛି। ରହୁଛି, ନମସ୍କାର।